ଆପଣମାନେ ଏଠି ଦେଖିପାରୁଥିବେ, ଏଇ ଗୋଟେ ବଡ଼ notification Council of Higher Secondary Education Odisha ତରଫରୁ ଆସିଛି। ଏଇ ନୋଟିଫିକେସନ୍ ଏବେ ଜଷ୍ଟ ଆସିକି ପହଞ୍ଚିଲା ଆପଣମାନଙ୍କ +2ର ଫର୍ମ ଫିଲ୍ଅପ୍କୁ ନେଇକି। ଓକେ, ଆଜିର ଡେଟ୍ ଆପଣମାନେ ଏଠି ଦେଖିପାରୁଥିବେ 12/9/2024, ମାନେ ଏବେ ଜଷ୍ଟ ଆସିକି କିଛି ସମୟ ପୂର୍ବରୁ ଏଇ ନୋଟିଫିକେସନ୍ଟା ପହଞ୍ଚିଛି। ସବଜେକ୍ଟ କ'ଣ, କେଉଁ ଟପିକ୍ରେ ଏଇ ନୋଟିଫିକେସନ୍ ଆସିଛି ଆପଣମାନେ ଦେଖିପାରୁଥିବେ। ଏଇଠି କୁହାହେଇଛି କି to the principal, headmaster, headmistress of all higher secondary schools affiliate to CHSE. CHSE ର ସବୁ ସ୍କୁଲକୁ ଏଇ ନୋଟିଫିକେସନ୍ ଆସିଲା ଓ ଏଇ ନୋଟିଫିକେସନ୍ ଦେଖନ୍ତୁ କ'ଣ ମେନସନ୍ କରାଯାଇଛି। ଏଇ ନୋଟିଫିକେସନ୍ର ସବଜେକ୍ଟଟା କ'ଣ? ଏଇ ନୋଟିଫିକେସନ୍ର ସବଜେକ୍ଟ ହେଉଛି ଯେ enrollment of regular and form fill up of ex regular candidate, ମାନେ ରେଗୁଲାର ହଉ କି ଏକ୍ସ ରେଗୁଲାର କ୍ୟାଣ୍ଡିଡେଟ୍ସ ମାନଙ୍କର ଏନରୋଲମେଣ୍ଟ ଫର୍ମ ଫିଲ୍ଅପ୍ ହେବ। ଓକେ, ତ ଏନରୋଲମେଣ୍ଟ କେଉଁମାନଙ୍କର ହେବ? ରେଗୁଲାର ପିଲାମାନଙ୍କ ଏନରୋଲମେଣ୍ଟ ଆଉ ଫର୍ମ ଫିଲ୍ଅପ୍ ଏଠି ହେବ। କେଉଁ କେଉଁ ଷ୍ଟ୍ରିମ୍ର? ଆର୍ଟ୍ସ, କମର୍ସ, ସାଇନ୍ସ ଆଉ ଭୋକେସନାଲ ଷ୍ଟ୍ରିମ୍ର ହେବ, ଇନକ୍ଲୁଡ଼ିଂ କରେସ୍ପଣ୍ଡେନ୍ସ କୋର୍ସ। ଏମିତିକି ଯେଉଁ ପିଲାମାନେ କରେସ୍ପଣ୍ଡେନ୍ସ କୋର୍ସରେ ବି ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କ ଏଇ ଫର୍ମ ଫିଲ୍ଅପ୍ଟା ହେବ, ମନେ ରଖନ୍ତୁ ଆପଣମାନେ। ତାପରେ ଆମେ ଦେଖିବା ଏଠି ଆଉ କ'ଣ କୁହାଯାଇଛି। Annual higher secondary exam 2025 schedule guideline. ଏଇଟା annual higher secondary exam 2025ର guideline ମଧ୍ୟ ଏଠି ମେନସନ୍ କରାହେଇଛି। ଦେଖନ୍ତୁ ଏଠି କ'ଣ କୁହାଯାଇଛି। I am directed to inform you that enrollment will be done in all higher secondary school affiliated to CHSE. ଆଉ ଏଠି କୁହାଗଲା CHSE ସହିତ ଆଫିଲିଏଟ୍ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲରେ ଏନରୋଲମେଣ୍ଟ ରହିବ, ଏନରୋଲମେଣ୍ଟ କରାଯିବ। ଓକେ, କେଉଁ ମନ୍ଥରେ କରାଯିବ? In the month of August every year as an alternative of form fill up from the academic session 2023-24. 2023-24 ଯେଉଁ ଏକାଡେମିକ୍ ସେସନ୍ ରହୁଛି, ତାର ଅଲ୍ଟରନେଟିଭ୍ରେ ଏଇଟା ରହିବ। ଓକେ, କେଉଁମାନଙ୍କ ପାଇଁ ନା କ୍ଲାସ୍ XII students ମାନଙ୍କ ପାଇଁ, ଆର୍ଟ୍ସ, କମର୍ସ, ସାଇନ୍ସ ଆଉ ଭୋକେସନାଲ୍ ଷ୍ଟ୍ରିମ୍ର, ଇନକ୍ଲୁଡ଼ିଂ କରେସ୍ପଣ୍ଡେନ୍ସ କୋର୍ସ। ଏମିତି କରେସ୍ପଣ୍ଡେନ୍ସ କୋର୍ସର ସବୁ ଷ୍ଟ୍ରିମ୍ର ପିଲାଙ୍କ ପାଇଁ ଏଇଟା ଆସିଛି। ସାରା ଓଡ଼ିଶାର +2 ଦେଉଥିବା, ଏକ୍ଜାମ୍ ଦେଉଥିବା ସବୁ ପିଲାଙ୍କ ପାଇଁ ନୋଟିଫିକେସନ୍ ଆସିଲା। ଆଉ ଦେଖନ୍ତୁ ଏଠି ଆପଣମାନଙ୍କୁ କ'ଣ କୁହାଯାଇଛି କି ଏଇଠି କହିଦିଆହେଇଛି କି you are therefore request to take necessary step for enrollment of all eligible students of your institution. ହେଲେ ଯେଉଁ ପିଲାମାନଙ୍କର ଏନରୋଲମେଣ୍ଟ କଥା ଏଠି ଆସିଲା, ସେଇ ସବୁ ପିଲାମାନଙ୍କ ପାଇଁ ଏଠି ବହୁତ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ସବୁ କଲେଜକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି କ'ଣ କରାଯିବ, strictly adhering to the following time schedule, rules and regulation of CHSE Odisha. CHSE ଓଡ଼ିଶାର ରୁଲ୍ସ ରେଗୁଲେସନ୍ କଥା ଦିଆଗଲା। ଆପଣଙ୍କ ଯେତିକି ଇମ୍ପୋର୍ଟାଣ୍ଟ ଜାଣିବା ଜିନିଷ ମୁଁ କହୁଛି। ଦେଖନ୍ତୁ ଏଇଠି ଆପଣ ଫର୍ମ ଫିଲ୍ଅପ୍ କେବେ ହେବ, ଡେଟ୍ କ'ଣ, ଫିସ୍ କେତେ ରହିବ, କେତେ ଟଙ୍କା ଆପଣଙ୍କର ଫିସ୍ ରହୁଛି, ଡିଟେଲ୍ସ ଏଠି ଦେଖିବା। ଦେଖନ୍ତୁ ଏଠି ଆପଣଙ୍କୁ ଏଲିଜିବିଲିଟି କହିଦିଆଗଲା, eligibility criteria for enrollment of regular candidate for annual higher secondary examination 2025. Okay, regular candidate ଯେଉଁମାନେ, ତାଙ୍କର ମାନେ କ'ଣ ରହିଛି, ରେଗୁଲାର କ୍ୟାଣ୍ଡିଡେଟ୍ସ ମାନଙ୍କର ଏଲିଜିବିଲିଟି କ'ଣ ରହିଛି ଦେଖିବା। All candidates registered under CHSE in the year 2023 are eligible to appear at the annual higher secondary examination 2025. ତ +2 ଏକ୍ଜାମ୍ ଯେଉଁ 2025 ଆନୁଆଲ୍ ଏକ୍ଜାମ୍ ହେବ, ସେଇ ଏକ୍ଜାମ୍ ଦେବା ପାଇଁ କେଉଁମାନେ ଏଲିଜିବୁଲ୍? ଯେଉଁମାନେ CHSEରେ 2023 ରେଜିଷ୍ଟର ହେଇଛନ୍ତି। ଓକେ, ମାନେ ଏଇ ବର୍ଷ ପିଲାମାନେ ଏ ଏକ୍ଜାମ୍ଟା ଯେଉଁମାନେ ଦେବ ଏକ୍ଜାମ୍, ତୁମମାନଙ୍କ ଫର୍ମ ଫିଲ୍ଅପ୍ ଏଇଟା। ତାପରେ କୁହାଯାଇଛି କି enrollment fees for the annual higher secondary examination 2025. ତ ଏଇ ଯେଉଁ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମ୍ 2025 ପାଇଁ କ'ଣ ସବୁ ଫର୍ମ ଫିଲ୍ଅପ୍ର ଫିଜ୍ ଆପଣଙ୍କ ରହିଛି, ସରି, ଏନରୋଲମେଣ୍ଟ ଫିଜ୍ ରହିଛି, ଏଇଟା ଆମେ ଦେଖିବା, ଡିଟେଲ୍ସ ଦେଖିବା ଏଇଠି। ଓକେ, ଦେଖନ୍ତୁ, examination form fill up fees per candidate. Per candidate examination form fill up fees ରହିବ ଆପଣଙ୍କର ₹520। ଓକେ, ଆପଣ କେତେ ଟଙ୍କା ଦେବାକୁ ପଡ଼ିବ ଦେଖନ୍ତୁ, ପର୍ କ୍ୟାଣ୍ଡିଡେଟ୍ ମାନେ ସମସ୍ତଙ୍କୁ ₹520 ଦେବାକୁ ପଡ଼ିବ। କେଉଁ ବାବଦକୁ ନା ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ବାବଦକୁ, taking all subject heads of form fill up together. ସବୁ ସବଜେକ୍ଟ ପାଇଁ ₹520 ରହୁଛି। ସେକେଣ୍ଡ ରହୁଛି fees for migration certificate per candidate. Per candidate migration ସାର୍ଟିଫିକେଟ୍ର fees ଆପଣଙ୍କର ରହିବ ₹100। ସେଭଳି fees for pass certificate per candidate, per candidate pass certificate fees କେତେ ରହିବ ନା ₹100। ଏମିତି ଟୋଟାଲ୍ ଆପଣଙ୍କୁ ₹720 pay କରିବାକୁ ପଡ଼ିବ। ଓକେ, ପୁଣି ପ୍ରୋଜେକ୍ଟ ପାଇଁ ରହୁଛି, ପ୍ରାକ୍ଟିକାଲ ପାଇଁ ବି ଆପଣଙ୍କୁ କିଛି ଫିସ୍ ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ନେକ୍ସଟ କହିଦିଆଗଲା project work or evaluation and updation fees for all commerce student. ସବୁ କମର୍ସ ଷ୍ଟୁଡେଣ୍ଟ ମାନଙ୍କର ପ୍ରୋଜେକ୍ଟ ୱାର୍କ ହେଲା, ଇଭାଲୁଏସନ୍ ହେଲା, ତା ପାଇଁ ଯେଉଁ ଫିଜ୍ ରହୁଛି ସେ ହେଉଛି ₹40 ରହୁଛି। ଆଉ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଫିଜ୍ କେତେ ରହିବ?
ନା ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଆର୍ଟ, ସାଇନ୍ସ, କମର୍ସ ଯେଉଁମାନଙ୍କର ବି ପ୍ରାକ୍ଟିକାଲ ଅଛି, ସେମାନଙ୍କୁ ଏକ୍ଜାମିନେସନ୍ ଫିଜ୍ ବା evaluation fee per paper per student ତାଙ୍କର ପର୍ ପେପରକୁ ₹40 ଲେଖା ଦେବେ। ଓକେ, ଯେତିକିଟା ପ୍ରାକ୍ଟିକାଲ ପେପର ରହୁଛି, ଆପଣ ଦୁଇଟା ରହୁଛି ତ ₹40, sorry, ₹80 ଦେବେ। ତିନିଟା ରହୁଛି ନା ₹120 ଦେବେ। ମାନେ ପର୍ ପେପରକୁ ଆପଣ ₹40 ପ୍ରାକ୍ଟିକାଲ ଫିସ୍ ବାବଦକୁ ଦେବେ। ତାପରେ internal examination or evaluation or updation fees. Okay, internal exam ପାଇଁ ଆପଣମାନେ ଜାଣିଛନ୍ତି ଆଗରୁ ଇଣ୍ଟରନାଲ ଏକ୍ଜାମ୍ ଆପଣଙ୍କ ହେବ। ଇଣ୍ଟରନାଲ ଏକ୍ଜାମ୍ କାଉନସିଲରେ ଆଡ଼୍ ହେବ, ମାର୍କରେ, ଫାଇନାଲ ମାର୍କରେ ଆଡ଼୍ ହେବ। ତ ଇଣ୍ଟରନାଲ ଏକ୍ଜାମ୍ ଫିସ୍ ବି ଆପଣଙ୍କ କେତେ ରହୁଛି ନା ₹40 ରହୁଛି per student for all stream। ସବୁ ଷ୍ଟ୍ରିମ୍ ପାଇଁ ପର୍ ଷ୍ଟୁଡେଣ୍ଟ ₹40 ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଫାଷ୍ଟ ଲେଟ୍ ଫାଇନ୍। ଧର ଯେଉଁ ଜଣେ ପେମେଣ୍ଟ କରିପାରିଲା ନାହିଁ, ଡେରି ହେଇଗଲା, ତାହେଲେ ତାକୁ ଲେଟ୍ ଫାଇନ୍ ଦେବାକୁ ପଡ଼ିବ। କେତେ ଟଙ୍କା ଲେଟ୍ରେ ସେ କଲେ, ₹200 ଫାଇନ୍ ଦେଇକି ଫର୍ମ ଫିଲ୍ଅପ୍ କରିବ। ଆଉ ସେକେଣ୍ଡ ଲେଟ୍ ଫାଇନ୍ ହେଉଛି ₹600। ଆଉ ଏ ଡେରି ହେଇଗଲା ମାନେ ଡେଟ୍ ଆମେ ଦେଖିବା କ'ଣ ଡେଟ୍ ଅଛି। ଆଗକୁ ଆହୁରି ବହୁତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଆପଣ ଜାଣିବା ନିହାତି ଦରକାର। ଦେଖନ୍ତୁ, internal examination fees is to be collected from regular students in arts, commerce, science and vocational stream, including correspondence course for non-practical or non-project subject only. ମାନେ ଇଣ୍ଟରନାଲ ଏକ୍ଜାମର ଫିସ୍ଟା କେବଳ ହିଁ କେବଳ ରେଗୁଲାର ଷ୍ଟୁଡେଣ୍ଟସ୍ ମାନଙ୍କଠୁ ନିଆଯିବ। ଆର୍ଟ, ସାଇନ୍ସ, କମର୍ସ, ଭୋକେସନାଲ କି କରେସ୍ପଣ୍ଡେନ୍ସ କୋର୍ସର ଯେତିକି ଷ୍ଟୁଡେଣ୍ଟସ୍ ରହୁଛନ୍ତି, ସେଇ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର କେବଳ ହିଁ ଇଣ୍ଟରନାଲ ଏକ୍ଜାମ ଫିସ୍ଟା କଲେକ୍ଟ କରାଯିବ। କିନ୍ତୁ ଯେଉଁମାନେ ଏକ୍ସ ରେଗୁଲାର ପିଲା, ତାଙ୍କଠୁ ଏଇଟା କଲେକ୍ଟ କରାଯିବ ନାହିଁ। ତାପରେ ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଏଠି ମେନସନ୍ କରିଦିଆଗଲା, ଦେଇ ଦିଆଗଲା କ'ଣ? In biology paper one has to pay ₹80. Biology ପେପରରେ ଜଣକୁ ₹80 ଦେବାକୁ ପଡ଼ିବ towards practical fee, as it has two component, biology ମାନେ ବଟନୀ, ବାୟୋଲୋଜି ଟୁ ହେଲା ଜୁଲୋଜି। ଜୁଲୋଜି ବଟନୀ ଦୁଇଟା ରହୁଛି ବାୟୋଲୋଜିରେ, ତେଣୁ ଦୁଇଟା ଆପଣଙ୍କୁ ଦୁଇଥର ପେ କରିବାକୁ ପଡ଼ିବ, ମାନେ 40 40, ₹80। ତାପରେ ନେକ୍ସଟ କୁହାଗଲା ଆଡ଼ିସନାଲ ସେଣ୍ଟର ଚାର୍ଜ। ତା ବାଦ ଏକ୍ସଟ୍ରା ସେଣ୍ଟର ଚାର୍ଜ ଆପଣଙ୍କୁ ₹50 ଦେବାକୁ ପଡ଼ିବ। Per student will be collected from the candidates of institution which are newly opening during or after the academic year 2023 20 23, 22-23 academic year ପରେ ଯଦି ଇନଷ୍ଟିଟ୍ୟୁସନ୍ ଓପନ୍ ହେଇଛି, ତାହେଲେ ସେଠି ଆପଣଙ୍କୁ ପେ କରିବାକୁ ପଡ଼ିବ କେତେ? ₹50 ସେ ଚାର୍ଜ ଲାଗିବ ଏକ୍ସଟ୍ରା। ଓକେ, ତାପରେ ଚେଞ୍ଜ ଅଫ୍ ଏକ୍ଜାମିନେସନ୍ ସେଣ୍ଟର। ତାପରେ ଏକ୍ଜାମିନେସନ୍ ସେଣ୍ଟର ଯଦି କିଏ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବିଭିନ୍ନ ରିଜନ୍ ଅଛି କେଉଁ ଫିଲ୍ଡରେ ଆପଣ ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବେ, ତାର ବି ବହୁତ କିଛି ଫିଲ୍ଡ ରହିଛି। ସେଇଥିପାଇଁ ଆପଣଙ୍କୁ ଏକ୍ସଟ୍ରା ₹500 ଦେବାକୁ ପଡ଼ିବ, ₹500। ଆପଣ ଏକ୍ଜାମ୍ ସେଣ୍ଟର ଯେଉଁଠି ପଡ଼ୁଛି ଆପଣ ଚେଞ୍ଜ କରିବେ, ଧର ମେଡ଼ିକାଲ ଇସ୍ୟୁ ଦେଖେଇକି କି ରିଟାୟାରମେଣ୍ଟ ବାଲା ଇସ୍ୟୁ ଦେଖେଇକି କି ମ୍ୟାରେଜ୍ କିଛି ଗୋଟେ ଇସ୍ୟୁ ଦେଖେଇକି, ଯେକୌଣସି ଗୋଟେ ଆପଣ ରିଜନ୍ ଦେଇକି ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଣ୍ଟର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ₹500 ପେ କରିବାକୁ ପଡ଼ିବ। ଏବେ ଦେଖିବା amount to be retained and remitted by institution and exemption of fees for children with special need mention at page 10 for reference. ଛାଡ଼, ସେଟା 10 ନମ୍ବର ପେଜରେ ଦିଆହେଇଛି କି ଇନଷ୍ଟିଟ୍ୟୁସନ୍ କେତେ ମାନେ ଟଙ୍କା ଛାଡ଼ କରିବ ଯେଉଁମାନେ ସ୍ପେଶିଆଲ ନିଡ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ଚିଲଡ୍ରେନ୍ ଅଛନ୍ତି, ସେମାନଙ୍କ ପାଇଁ। ସେଟା ପେଜ୍ 10ରେ ଆମେ ଦେଖିବା। ଏଇଟା କିନ୍ତୁ ମନେ ରଖନ୍ତୁ, schedule for enrollment and online deposit of fees. Okay, ମାନେ ଅନଲାଇନ୍ ଫିଜ୍ର ଅନଲାଇନ୍ ଡିପୋଜିଟ୍ ପାଇଁ କି ଏନରୋଲମେଣ୍ଟ ଫିସ୍ ଡିପୋଜିଟ୍ ପାଇଁ କେମିତି ଯେଉଁ ସିଡ୍ୟୁଲ୍ ରହିଛି, ଡେଟ୍ କ'ଣ ରହିଛି, ସେଇଟା ଏଠି ଆମେ ଦେଖିବା। Through SB Collect for annual higher secondary examination 2025. Annual higher secondary exam 2025ର SB collect ଥ୍ରୋରେ ଏଇଟା ଆପଣମାନଙ୍କୁ ପିଲାମାନେ ମେନସନ୍ କରିଦିଆହେଇଛି। ଆପଣ ଦେଖନ୍ତୁ ଡେଟ୍ କ'ଣ ରହିଛି। ଦେଖନ୍ତୁ, ଏନରୋଲମେଣ୍ଟ ଫିସ୍, ଏନରୋଲମେଣ୍ଟ ପାଇଁ ଆପଣ ଯଦି ବିନା ଫାଇନ୍ରେ ଏଇଟା କରିବା ପାଇଁ ଚାହୁଁଛନ୍ତି, ତାହେଲେ 18 ତାରିଖରୁ 1 ତାରିଖ ଭିତରେ ଆପଣ କମ୍ପ୍ଲିଟ୍ କରନ୍ତୁ। ଏଇ ମାସ 18 ତାରିଖରୁ 1 ତାରିଖ ଭିତରେ, ଓକେ, ଆପଣ ୟାକୁ କମ୍ପ୍ଲିଟ୍ କରନ୍ତୁ। ଓକେ, 18 ସେପ୍ଟେମ୍ବର ଆପଣ କେତେ 1 ଅକ୍ଟୋବର ଭିତରେ ଆପଣ କମ୍ପ୍ଲିଟ୍ କରନ୍ତୁ। ଓକେ, ସେଇଭଳି ଯଦି ଆପଣ ଫାଇନ୍ ଦେଇକି କରିବା ପାଇଁ ଚାହୁଁଛନ୍ତି, ତାହେଲେ କେବେଠୁ ଆପଣ ଦେବେ? ଯଦି ଏଇ ଡେଟ୍ ସରିଗଲା, ଧର ଆପଣ ଏଇ ଭିତରେ ଫର୍ମ ଫିଲ୍ଅପ୍ କରିପାରିଲେନି, ତାହେଲେ 4/10/2024ରୁ 14/10/2024 ଭିତରେ ଆପଣ ଯଦି କରିବେ, ₹200 ଏକ୍ସଟ୍ରା ଫାଇନ୍ ଲାଗିବ। ଆପଣ ଏଇଟା କରିପାରିବେ। ଆଉ ଯଦି ବି ଏଇ ଭିତରେ ହେଇପାରିଲାନି ଆପଣଙ୍କ ଏନରୋଲମେଣ୍ଟଟା, ତାହେଲେ ନେକ୍ସଟ ପୁଣି ଡେଟ୍ ଦିଆଗଲା ଆପଣଙ୍କୁ 11/11/2024ରୁ 18/11/2024। Okay, ମାନେ 18 ନଭେମ୍ବର ପର୍ଯ୍ୟନ୍ତ ଆପଣ ଡେଟ୍ ରହିଛି, ₹600 ଆପଣ ଫାଇନ୍ ଦେବାକୁ ପଡ଼ିବ। ତ ମୁଁ କହିବି ସମସ୍ତେ ୱିଦାଉଟ୍ ଫାଇନ୍ ବାଲା ଏଇ ଭିତରେ ଆପଣ ଏନରୋଲମେଣ୍ଟ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ନେକ୍ସଟ କହିଲା deposit of fees through SBI Collect. SBI Collect ଥ୍ରୋରେ ଆପଣ ଫିସ୍ ଡିପୋଜିଟ୍ କରିବାର ଡେଟ୍ କ'ଣ? ବିନା ଫାଇନ୍ ବାଲା ଡେଟ୍ ହେଉଛି କ'ଣ?
ବିନା ଫାଇନ୍ ବାଲା ଡେଟ୍ ହେଉଛି 19 ତାରିଖରୁ, 19/9/2024ରୁ 3/10/2024। ଏଇଟା ହେଉଛି ବିନା ଫାଇନ୍ ବାଲା। ତାପରେ ପୁଣି ଏଠି ଆପଣଙ୍କୁ କୁହାହେଇଛି, ତ ଏଇଠି ପୁଣି ଦେଖନ୍ତୁ, ଏଇଠି ୱିଥ୍ ଫାଇନ୍, ଫାଇନ୍ ସହିତ ଦେବେ ଆପଣ 5/10/2024ରୁ 15/10/2024 ଭିତରେ ଆପଣ ଦେବାକୁ ପଡ଼ିବ। ଆଉ ୱିଦାଉଟ୍ ଫାଇନ୍ ଯଦି ରହୁଛି ୱିଦାଉଟ୍ ଫାଇନ୍ ବାଲା ଯେଉଁ ରହୁଛି ₹600 ଆପଣ, ସରି, ୱିଥ୍ ଫାଇନ୍ ₹600 ଫାଇନ୍ ଦେଇକି ଯଦି ଆପଣ କରିବେ, ଏଇ ଡେଟ୍ରେ କରିପାରିଲେନି ତ 12/11/2024ରୁ 19/11/2024 ଭିତରେ କରିବେ। Submission of enrollment list, SB collect, e receipt etcetera, ୟାର ଡେଟ୍ ହେଉଛି 21/11/2024ରୁ 30/11/2024। ମୁଁ ଏଠି ଆପଣଙ୍କୁ ଇନଫର୍ମ କରିଦେଲି। ଏବେ ଯିବା ନେକ୍ସଟ ନୋଟିଫିକେସନକୁ। ଦେଖନ୍ତୁ, ଏକ୍ସ ରେଗୁଲାର ଫର୍ମ ଫିଲ୍ଅପ୍ କ'ଣ ରହିଛି। ୟାକୁ ଦେଖିଲା ପରେ ସବୁ ପିଲାଙ୍କ ପାଇଁ ଜାଣିବା ପାଇଁ ବହୁତ ଜିନିଷ ଅଛି। ମୁଁ ଟିକେ ସର୍ଟରେ ଆଉ କହିଦେଉଛି, ଏକ୍ସ ରେଗୁଲାର ପିଲା ଯେଉଁମାନେ ଟିକେ ଦେଖିଦିଅନ୍ତୁ, ତାପରେ ପୁଣି ରେଗୁଲାର ପିଲା ସମସ୍ତଙ୍କ ପାଇଁ ଅଛି ନୋଟିଫିକେସନ୍। ତ ଫର୍ମ ଫିଲ୍ଅପ୍ ଆପଣଙ୍କର 18ରୁ ଆପଣ 1 ତାରିଖ ଭିତରେ, 18/9ରୁ 1/10 ଭିତରେ ଆପଣ ୱିଦାଉଟ୍ ଫାଇନ୍ କରିବେ। ଫାଇନ୍ ଯଦି ₹200 ଦେବେ, ତାହେଲେ 4/10ରୁ 14/10 ଭିତରେ ଆପଣ କରିବାକୁ ପଡ଼ିବ। ଆଉ ଯଦି ₹600 ଫାଇନ୍ ଦେବେ, ଏଇ ଡେଟ୍ରେ କରିପାରିଲେନି, ତାହେଲେ 11/11ରୁ ଆପଣଙ୍କୁ 18/11 ଭିତରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଫିଜ୍ କେବେ ଡିପୋଜିଟ୍ କରିବେ? ବିନା ଫାଇନ୍ରେ ଫିଜ୍ ଆପଣ 19/9ରୁ 3/10 ଭିତରେ ଆପଣଙ୍କୁ ଫିଜ୍ ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ଯଦି କରିପାରିଲେନି, ତାହେଲେ 5/10ରୁ ଆପଣ 15/10 ଭିତରେ ଡିପୋଜିଟ୍ କରିବେ ଆଉ ₹200 ଏକ୍ସଟ୍ରା ଫାଇନ୍ ଦେବାକୁ ପଡ଼ିବ। ତାପରେ ₹600 ଫାଇନ୍ କେତେବେଳେ ଦେବାକୁ ପଡ଼ିବ? ଯଦି ଏଇଠି କରିପାରିଲେନି, 12/11/2024ରୁ 19/11/2024 ଭିତରେ ଆପଣ କରିବେ ₹600 ଫାଇନ୍ ଦେଇକି। ତାପରେ submission of annexure to SB collect, e receipt, ଏଇସବୁ କଥା କୁହାଗଲା ଏଠି। 21/11ରୁ 30/11 ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେବା ଦରକାର। ଓକେ, ଡେଟ୍ ଆପଣଙ୍କୁ ମେନସନ୍ କରିଦିଆଗଲା। ହେଲେ ମୁଁ ସମସ୍ତଙ୍କୁ ତ କହିବି, ଆପଣ ଏଇ ଡେଟ୍ ଭିତରେ ୟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। Last date of form fill up, form fill up last date କେବେ ୱିଥ୍ ଫାଇନ୍ 600, ୟାର ଡେଟ୍ ହେଉଛି 18/11/2024। ଓକେ, ତାପରେ କୁହାଗଲା କି no extension of date for form fill up will be made under any circumstances. କୌଣସି ପରିସ୍ଥିତିରେ ଏଇ ଯେଉଁ ଲାଷ୍ଟ ଡେଟ୍ ଅଛି, ₹600 ଫାଇନ୍ ଦେଲା ପରେ ଯେଉଁ ଫର୍ମ ଫିଲ୍ଅପ୍ ହେବ, ଯଦି ଏଇଟା କିଏ କରିପାରିଲାନି, ସେ କେବେ ବି ଆଉ ଫର୍ମ ଫିଲ୍ଅପ୍ କରିପାରିବ, ଏଇ ବର୍ଷ ଆଉ କରିପାରିବ ନାହିଁ। କୌଣସି ପ୍ରକାର ଫର୍ମ ଫିଲ୍ଅପ୍ର ଡେଟ୍ ଏକ୍ସଟେଣ୍ଡ କରାଯିବ ନାହିଁ। ମୁଁ ଦେଖିପାରୁଛି ବହୁତ ଜଣ ପିଲା କ୍ୱେଶ୍ଚିନ୍ ଅଛି, 75 attendance if form fill up held in this month. ହଁ, 75 ଆଟେଣ୍ଡାନ୍ସକୁ ନେଇକି ଆପଣଙ୍କ ବହୁତ କ୍ୱେଶ୍ଚିନ୍ ଅଛି। ମୁଁ ଦେଖୁଛି ଆପଣଙ୍କ ସବୁ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଦେବି ଲାଷ୍ଟରେ। ବହୁତ ଜଣ କ୍ୱେଶ୍ଚିନ୍ ମୋତେ ପଚାରିଛନ୍ତି 75 ଆଟେଣ୍ଡାନ୍ସ କଥା। 75 ଆଟେଣ୍ଡାନ୍ସ ତ ଆପଣଙ୍କ ରହିବ ରେଗୁଲାର, ଆପଣ ଯାଇକି ଆଟେଣ୍ଡାନ୍ସ ମେଣ୍ଟେନ୍ କରନ୍ତୁ। ମୁଁ ଆଗରୁ ବି ନୋଟିଫିକେସନ୍ ଦେଇଥିଲି କି କଲେଜରେ ପ୍ରେଜେଣ୍ଟ ରହିବା ବହୁତ ଜରୁରୀ। ଓକେ, ତ ନେକ୍ସଟ ଦେଖନ୍ତୁ। ତାପରେ ଏଠି କୁହାହେଲା କି if any one of the last date fall on Sunday, ଧରାଯାଉ ଯେଉଁ ଲାଷ୍ଟ ଡେଟ୍ କୁହାହେଇଛି, କୌଣସି ଗୋଟେ ଲାଷ୍ଟ ଡେଟ୍ ଆପଣଙ୍କର ସଣ୍ଡେରେ ପଡ଼ିଗଲା କି ପବ୍ଲିକ୍ ହଲିଡେ ହେଇଗଲା, ତ ସବସିକ୍ୱେଣ୍ଟଲି ଡିକ୍ଲେୟାର୍ଡ ଆଜ୍ ହଲିଡେ, ତ ସେଇଟା ଯଦି ହଲିଡେ ଡିକ୍ଲେୟାର କରିଦିଆଗଲା, the last date will be shifted to the next working day. ତାହେଲେ ଶେଷ ତାରିଖଟା ନେକ୍ସଟ ୱାର୍କିଂ ଡେକୁ ସିଫ୍ଟ କରିଦିଆଯିବ। ଏବେ ଆମେ ଦେଖିବା eligibility criteria for filling of the form for annual higher secondary exam 2025. Eligibility କ'ଣ ରହିଛି, କେଉଁମାନେ ଫର୍ମ ଫିଲ୍ଅପ୍ କରିପାରିବେ? ଏଇଠି ଫାର୍ଷ୍ଟ କଥା ହେଉଛି ଏକ୍ସ ରେଗୁଲାର କ୍ୟାଣ୍ଡିଡେଟ୍। ଓକେ, ଯେଉଁମାନେ କି ଏକ୍ସ ରେଗୁଲାର ଅଛନ୍ତି, if he or she satisfied all the following criteria. Ex regular ପିଲାମାନେ ଏଇସବୁ କ୍ରାଇଟେରିଆ ଫୁଲଫିଲ୍ କଲେ କି ସେମାନେ ଦେଇପାରିବେ। କ'ଣ ନା ତାଙ୍କ ରେଜିଷ୍ଟ୍ରେସନ୍ 2022ରେ ହେଇଥିବ, ଓକେ, କିମ୍ବା ତା ପୂର୍ବରୁ ହେଇଥିବ। ଆଉ କ'ଣ, ଫେଲ୍ଡ ଇନ୍ ପ୍ରିଭିୟସ୍ ଏକ୍ଜାମିନେସନ୍, କି ପୂର୍ବ ଏକ୍ଜାମ୍ରେ ଫେଲ୍ ହେଇଥିବ। ଆଉ କ'ଣ କରିପାରିନଥିବ, has not fill up form for any examination, କି କୌଣସି ଏକ୍ଜାମ୍ ପାଇଁ ସେ ଫର୍ମ ଫିଲ୍ଅପ୍ କରିପାରିନଥିବ, ସେ ଏକ୍ସ ରେଗୁଲାର ପିଲା ଭାବରେ ଦେଇପାରିବ ଏକ୍ଜାମ୍। ଓକେ, ତାପରେ ଦେଖିବା ଏବେ ଆଉ କ'ଣ ରହିଛି। Candidate who appeared the annual higher secondary exam 2025 as ex-regular for the first time will be treated as ex-fresh. ହେଲେ ଯେଉଁ ପିଲା, ଯେଉଁ କ୍ୟାଣ୍ଡିଡେଟ୍ ଆନୁଆଲ୍ ଏକ୍ଜାମିନେସନ୍ 2025 ଏକ୍ସ ରେଗୁଲାର ପିଲା ଭାବରେ ଏକ୍ଜାମ୍ ଦେବ, ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେବ, ତାକୁ ଏକ୍ସ ଫ୍ରେଶ୍ ଭାବରେ ଟ୍ରିଟ୍ କରାଯିବ, ତାକୁ ଏକ୍ସ ଫ୍ରେଶ୍ ଭାବରେ ଟ୍ରିଟ୍ କରାଯିବ। ଓକେ, ଏବେ ଦେଖିବା, ଦେଖୁଛି ବହୁ ଜଣଙ୍କୁ କ୍ୱେଶ୍ଚିନ୍ ଆସୁଛି, ମୁଁ ଲାଷ୍ଟରେ ପଚାରିବି। ଓକେ, ଦେଖନ୍ତୁ, ଏବେ ସେକେଣ୍ଡ ଆସିଲା filling of forms by candidates booked under malpractice. ହେଲେ ଯେଉଁମାନେ ମାଲ୍ ପ୍ରାକ୍ଟିସ୍ ଅଣ୍ଡରରେ ବୁକ୍ କରିଥିବେ, ତାଙ୍କ ପାଇଁ ନୋଟିଫିକେସନ୍ ରହିଲା। ଏଇଟା ଆପଣ ନିଜେ ପଢ଼ି ନେବେ। ଏବେ ଆସିଲା କମ୍ପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କୁହାଗଲା। କମ୍ପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ମାନେ କ'ଣ? Secured an aggregate 210 mark, ଯେଉଁମାନେ 210 ମାର୍କ ସିକ୍योର କରିଥିବେ, okay, annual higher secondary exam 2023ରେ, ସେମାନେ ଫର୍ମ ଫିଲ୍ଅପ୍ କରିବେ। କମ୍ପାର୍ଟମେଣ୍ଟାଲ ଅଣ୍ଡରରେ ସେମାନେ ଆସୁଛନ୍ତି। କି either failed in one or more paper, କି ଗୋଟେରୁ ଅଧିକ ପେପରରେ ସେମାନେ ଫେଲ୍ ହେଇଥିବେ, ତ ସେମାନଙ୍କ ପାଇଁ ଏଇଟା ରହିଛି। ଆଉ କ'ଣ ରହିଛି?
ଆଉ ନେକ୍ସଟ ଆପଣଙ୍କ ପାଇଁ ନୋଟିଫିକେସନ୍ ରହିଛି କି either failed in one or more paper, ଗୋଟେ କି ଅଧିକା ପେପରରେ ଫେଲ୍ ହେଇଥିବା ପିଲା, okay, has been cancelled due to adopting malpractice in 2024, କି ସେମାନେ 2024ରେ MP ହେଇଥିବା ଯୋଗୁଁ ତାଙ୍କୁ ମାନେ କ୍ୟାନସେଲ୍ ହେଇଥିବ, ତା ମାର୍କ ଆସିନଥିବ, ଫେଲ୍ ହେଇଥିବେ ଯେଉଁ ପିଲାମାନେ, ସେଇ ପିଲା ଏକ୍ସପେଲ୍ ହେଇଥିବେ, ସେଇ ପିଲାମାନେ ଏଇଟା କରିପାରିବେ। Interested to fill up the failed subject only, okay. ଯଦି ସେମାନେ ଇଣ୍ଟରେଷ୍ଟେଡ୍ ଥିବେ, ତେବେ ସେମାନେ କେବଳ ଫେଲ୍ ହେଇଥିବା ସବଜେକ୍ଟରେ ହିଁ ଏଟା କରିପାରିବେ। ଓକେ, ଏବେ ଆମେ ଯିବା ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ରହିଛି ଆପଣମାନଙ୍କ ପାଇଁ। ଇମ୍ପୋର୍ଟାଣ୍ଟ ନୋଟ୍ ଦେଖନ୍ତୁ, ଏଇଗୁଡ଼ା ଜାଣିବା ବହୁତ ଜରୁରୀ ଆପଣମାନଙ୍କ ପାଇଁ। ଏକ୍ଜାମ୍ ଯିବା ପୂର୍ବରୁ, ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଜାଣି ନିଅନ୍ତୁ। The privilege of compartmental appearance is granted to candidate for the next immediate two consecutive examination from the examination in which he or she originally failed, securing aggregate 210 mark subject to condition that a compartmental candidate has to clear all the failed subjects at a time and not in piecemeal manner, appearing at any of the available chances. ଏଠି ଆପଣଙ୍କୁ କୁହାଗଲା, ଏଠି ଗୋଟେ ପ୍ରିଭିଲେଜ ରହିଛି କ'ଣ ଯେ ଏଠି କିଛି ପିଲା ଥାଆନ୍ତି 210 ମାର୍କ ରଖିଥାନ୍ତି, ଓକେ, ଯିଏ ଫେଲ୍ଡ ହେଇଥିବ, ସିକ୍ୟୁରିଂ ଏଗ୍ରିଗେଟ୍ 210 ମାର୍କ। ଯେଉଁ ପିଲା 210 ମାର୍କ ରଖିନଥିବ, ଓକେ, ସେ ଯେଉଁ ସବଜେକ୍ଟରେ ଫେଲ୍ ହେଇଛି, ଓକେ, ଯେ ତାକୁ ଆମେ କ'ଣ କହିବା? Compartmental candidate has to clear all the fail subject. ତାକୁ ସବୁ ଫେଲ୍ ସବଜେକ୍ଟ କ୍ଲିୟର କରିବାକୁ ପଡ଼ିବ ଆଟ୍ ଏ ଟାଇମ୍, ଏକା ବେଳକୁ ସବୁ ଫେଲ୍ ସବଜେକ୍ଟ ତାକୁ କ୍ଲିୟର କରିବାକୁ ପଡ଼ିବ। ଓକେ, ଆଉ ପିସ୍ ମିଲ୍ ମ୍ୟାନରରେ ହେବନି, ମାନେ ଯେମିତି ଗୋଟେ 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 ଏମିତି ସିଷ୍ଟମ୍ ନାହିଁ, ସବୁ ଫେଲ୍ ପେପର ତାକୁ କ୍ଲିୟର କରିବାକୁ ପଡ଼ିବ। ଯେଉଁମାନେ କ'ଣ ରଖିଥିବେ ନା ଦୁଇ ଏଗ୍ରିଗେଟ୍ 210 ମାର୍କ ରଖିଥିବେ। ତାପରେ ନେକ୍ସଟ ଅଛି, pass certificate shall not be provided to the candidate appearing compartmentally without eligibility or appearing compartmentally after two consecutive chances. ଯେଉଁ ପିଲା ଦୁଇଟା ଲଗାତାର ଚାନ୍ସ ପରେ ପରେ ପୁଣି କମ୍ପାର୍ଟମେଣ୍ଟାଲ ଭାବରେ ସେ ଆପିୟର କରୁଛି, ତାକୁ ପାସ୍ ସାର୍ଟିଫିକେଟ୍ ଦିଆଯିବ ନାହିଁ ବୋଲି ଏଠି ମେନସନ୍ କରିଦିଆଗଲା। କେଉଁ ରେଗୁଲେସନ୍ ସେଟା ଛାଡ଼ନ୍ତୁ। ତାପରେ ନେକ୍ସଟ ଆମେ ଯିବା ଆଗକୁ ଦେଖିବା। The principal, headmaster, headmistress and verifying officers of all affiliated recognized institutions are requested to strictly verify the mark sheets for genuineness of the candidate regarding compartmental appearance. Compartmental ପାଇଁ ଭଲ କି ଜେନୁଇନ୍ ଭାବରେ ୟାକୁ ଭେରିଫାଇ କରିବା ପାଇଁ ଏଟା କଲେଜକୁ ନୋଟିଫିକେସନ୍ ଦିଆହେଇଛି। Strict action will be taken against defaulting officers. ଯେଉଁ ଅଫିସର ବି ଏଇଟା ଡିଫଲ୍ଟ କରିବ, ତା ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ବୋଲି ଏଇଟା କହିଦିଆହେଇଛି। କାହିଁକିନା ଦେଖାହେଇଛି ବହୁତ ଥର ଭୁଲଭାଲ ବି ହେଇଯାଇଥାଏ। ତେଣୁ ଏଇଟା ସବୁ କଲେଜର ଯେଉଁମାନେ ଏଇ କାମଟା କରୁଛନ୍ତି, ତାଙ୍କ ପାଇଁ ଏଇଟା ଇନଷ୍ଟ୍ରକ୍ସନ୍। ଏବେ ଦେଖିବା, if any ineligible candidate is allowed to fill a form as a compartmental candidate, then responsibility will be fixed on. ଯଦି କିଏ ଇନଏଲିଜିବଲ୍ କ୍ୟାଣ୍ଡିଡେଟ୍ କୁ ଆଲାଉ କରାଗଲା କମ୍ପାର୍ଟମେଣ୍ଟାଲି ଏକ୍ଜାମ୍ ଦେବା ପାଇଁ, ତେବେ ତାଙ୍କ ପାଇଁ କିଛି କ'ଣ ରହିଛି? କିଛି ରେଷ୍ଟ୍ରିକ୍ସନ୍ ରହିଛି। କ'ଣ ନା ଏଠି କୁହାଗଲା କି କ୍ୟାଣ୍ଡିଡେଟ୍ ହିମସେଲ୍ଫ ତା ପାଇଁ ଦାୟୀ ରହିବ। କିଏ? ନିଜେ କ୍ୟାଣ୍ଡିଡେଟ୍ ଦାୟୀ ରହିବ। ଭେରିଫାଇଂ ଅଫିସର ଯିଏ ଭେରିଫାଇ କରୁଥିବେ ସେ ଦାୟୀ ରହିବେ। ଆଉ କ'ଣ? Principal of the higher secondary school, ଆଉ ସେ ଯେଉଁ କଲେଜ ଥିବ ସେ କଲେଜର ପ୍ରିନ୍ସିପାଲ ଦାୟୀ ରହିବେ। ଛାଡ଼ନ୍ତୁ, ଏବେ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ। ଏଇଥିପାଇଁ ବହୁତ ଜଣ ୱେଟ୍ କରିଥିଲେ, ମୁଁ ଜାଣିଛି। କ'ଣ ଡକୁମେଣ୍ଟସ୍ ଆପଣ ନେଇକି ଯିବେ? ଦେଖନ୍ତୁ, ଆପଣ ଡକୁମେଣ୍ଟ ଭିତରେ କ'ଣ ଡକୁମେଣ୍ଟ ନେବେ? Documents to be furnished by the candidates in the higher secondary school, arts, science, commerce, vocational, correspondence at the time of form fill up. ଆପଣ ଫର୍ମ ଫିଲଅପ୍ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ? ଫାର୍ଷ୍ଟ ଆମେ ଦେଖିବା ex regular or appearing as compartmental candidate. ଯେଉଁମାନେ ଏକ୍ସ ରେଗୁଲାର କି କମ୍ପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ଭାବରେ ଆପିୟର କରୁଛନ୍ତି, ସେମାନେ କ'ଣ ଡକୁମେଣ୍ଟ ଦେବେ? ସେମାନେ ଡକୁମେଣ୍ଟ ତାଙ୍କର ନେବେ କ'ଣ? Original and self attested photocopy, original photo ହେଲା କି ସିଗ୍ନେଚର ହେଇଥିବା ଫଟୋକପି ନେଇକି ଯିବେ। ରେଜିଷ୍ଟ୍ରେସନ କାର୍ଡ଼ ନେଇକି ଯିବେ। ଫେଲ୍ ମାର୍କସିଟ୍ ନେଇକି ଯିବେ, ଯେଉଁମାନେ ଫେଲ୍ ପିଲା, ଓକେ, ଏକ୍ସ ରେଗୁଲାର ଯେଉଁମାନେ, to verify eligibility of compartmental case, okay, ତାଙ୍କ କମ୍ପାର୍ଟମେଣ୍ଟାଲ କେସ୍କୁ ଭେରିଫାଇ କରିବା ପାଇଁ ନେଇକି ଯିବେ। ତାପରେ ନେକ୍ସଟ ରହୁଛି ଏକ୍ସ ରେଗୁଲାର କ୍ୟାଣ୍ଡିଡେଟ୍ ଯେଉଁମାନଙ୍କ 2022 ରେଜିଷ୍ଟ୍ରେସନ କଥା କୁହାହେଉଛି। 2022 ରେଜିଷ୍ଟ୍ରେସନ ଯେଉଁମାନେ କି ଆପିୟରିଂ ଫର୍ ଅଲ୍ ସବଜେକ୍ଟ, ଯେଉଁମାନେ କି ସବୁ ସବଜେକ୍ଟ ଦେବେ, ସେମାନେ କ'ଣ କରିବେ? Original and self attested photocopy ନେଇକି ଯିବେ ଅଫ୍ ରେଜିଷ୍ଟ୍ରେସନ କାର୍ଡ଼, ରେଜିଷ୍ଟ୍ରେସନ କାର୍ଡ଼ର ନେଇକି ଯିବେ। The previous year failed marksheet and admit card, ପୂର୍ବ ବର୍ଷର ଫେଲ୍ଡ ମାର୍କସିଟ୍ ଆଉ ଆଡମିଟ୍ କାର୍ଡ଼ ନେଇକି ଯିବେ। ଥାର୍ଡ଼ ଦେଖିବା, ex regular registered up to 2022। ଆଉ ଯେଉଁ ଏକ୍ସ ରେଗୁଲାର ପିଲାମାନେ 2022 ସୁଦ୍ଧା ତାଙ୍କ ରେଜିଷ୍ଟ୍ରେସନ ହେଇଥିବ, ସେମାନେ କ'ଣ ନେଇକି ଯିବେ? Original and self attested photocopy of registration card, registration କାର୍ଡ଼ର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ନେଇକି ଯିବେ। ଡୁପ୍ଲିକେଟ୍ ରେଜିଷ୍ଟ୍ରେସନ କାର୍ଡ଼ ନେଇକି ଯିବେ, ତାର ଜେରକ୍ସ ନେଇକି ଯିବେ। ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ।
Original and xerox copy of 10th board pass, ଦଶମ ପାସ୍ର ଅରିଜିନାଲ ଆଉ ଜେରକ୍ସ କପି ନେଇକି ଯିବେ, and other documents as required by the college or higher secondary school, କି ହାୟର ସେକେଣ୍ଡାରୀ ସ୍କୁଲ ଦରକାର ଆବଶ୍ୟକ କରୁଥିବା ଅଲଗା ସବୁ ଡକୁମେଣ୍ଟ ସେମାନେ ନେଇକି ଯିବେ। ଏବେ ଦେଖିବା ନେକ୍ସଟ ଆପଣମାନଙ୍କୁ କ'ଣ କୁହାହେଇଛି, guideline for online form fill up। ଏଇଟା very important। Online form fill up ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ରହିଛି? ଫାର୍ଷ୍ଟ କଥା ହେଉଛି, the online form fill up for the eligible ex-regular students, arts, science, commerce, vocational କଥା କୁହାଗଲା, including correspondence course ହେଲା, students for annual higher secondary examination 2025 will be held in their respective higher secondary school or junior college। ତ ସେମାନଙ୍କ ନିଜ ନିଜ କଲେଜରେ ଏକ୍ଜାମଟା ହେବ। ଓକେ, କେଉଁ ପିଲାମାନଙ୍କର? ଏକ୍ସ ରେଗୁଲାର ପିଲାଙ୍କ କଥା କୁହାଗଲା କି କରେସ୍ପଣ୍ଡେନ୍ସ କୋର୍ସ ପିଲାଙ୍କ କଥା କୁହାଗଲା। ଓକେ, ଆନୁଆଲ୍ ଏକ୍ଜାମିନେସନ୍ ତାଙ୍କ କେଉଁଠି ହେବ? ତାଙ୍କ ନିଜ ନିଜର ହାୟର ସେକେଣ୍ଡାରୀ ସ୍କୁଲ ହେଲା କି ଜୁନିୟର କଲେଜରେ ହେବ। Through e-space site, the principal of the respective higher secondary school or junior college will facilitate the eligible students to fill a form and update it online. Okay, ତ ଏଇଟା ହେଉଛି କାହାର କାମ ନା ପ୍ରିନ୍ସିପାଲଙ୍କର କାମ। ଯେଉଁମାନେ ଥିବେ ସେ କ'ଣ କରିବେ? ସବୁ କଲେଜର ପ୍ରିନ୍ସିପାଲଙ୍କ କାମ ହେଉଛି ସେମାନେ ଅପଡେଟ୍ କରିବେ ଏଇଟା କି ସେ କରେଇବେ। ଓକେ, ତାପରେ the ex regular candidate who have failed in previous year, ଯେଉଁ ଏକ୍ସ ରେଗୁଲାର ପିଲା ପ୍ରିଭିୟସ୍ ଇୟର ଫେଲ୍ ହେଇଥିବେ, or those fail to fill up form even after being sent up, କି ଏମିତି ସେଣ୍ଟ ଅପ୍ ହେଲା ପରେ ବି ସେମାନେ ଫର୍ମ ଫିଲ୍ଅପ୍ କରିପାରିନଥିବେ ଆନୁଆଲ୍ ଏକ୍ଜାମ୍ ପାଇଁ ଗତ ବର୍ଷ, ସେମାନେ କ'ଣ କରିପାରିବେ? ସେମାନେ ବି ଫର୍ମ ଫିଲ୍ଅପ୍ କରିପାରିବେ। ଓକେ, କେଉଁଠି କରିବେ? ସେଇ ସମାନ ଇନଷ୍ଟିଚ୍ୟୁସନରେ କରିବେ ଯେଉଁଠି ସେମାନେ ଫେଲ୍ ହେଇଥିଲେ। ଓକେ, ଏବେ ଦେଖିବା ପ୍ରୋସିଜିଅର ଫର୍ମ ଫିଲ୍ଅପ୍। ସବୁ ପିଲାଙ୍କର ଫର୍ମ ଫିଲ୍ଅପ୍ର ପ୍ରୋସିଜିଅର କ'ଣ ଦେଖନ୍ତୁ। ଆପଣ କଲେଜ ଯେତେବେଳେ ଯିବେ, କେମିତି ଆପଣ ଯିବେ, କ'ଣ ସବୁ ପ୍ରୋସିଜିଅର ଆପଣଙ୍କର ରହିବ। ତ principal of the higher secondary school or junior college concerned will take appropriate step to download the 3G form। ଆପଣ ଗୋଟେ 3G ଫର୍ମ ଦିଆଯିବ, ମନେ ରଖନ୍ତୁ। Okay, of the student register under CHSE from e space। ଯେଉଁମାନେ ବି ରେଜିଷ୍ଟ୍ରେସନ ହେଇଛନ୍ତି, ମାନେ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ, ସବୁ ପିଲାଙ୍କୁ ଆପଣ କଲେଜରେ ଗୋଟେ 3G ଫର୍ମ ଦିଆଯିବ। Okay, he or she will allot verifying officer। ତାପରେ ଆପଣଙ୍କୁ ଭେରିଫାଇଂ ଅଫିସରଙ୍କ ପାଖକୁ ପଠାଯିବ। Not below the rank of PGT, PGT ର୍ୟାଙ୍କରୁ ତଳ ର୍ୟାଙ୍କ ହେଇନଥିବେ, ସେ ଭେରିଫାଇ କରିବେ। Who will distribute the print out of 3G form, ଯିଏକି ତୁମକୁ 3G ଫର୍ମର ପ୍ରିଣ୍ଟ ଆଉଟ୍ ଦେବେ। 3G ଫର୍ମ ତୁମକୁ ଡାଉନଲୋଡ୍ କରିକି ନେବାକୁ ପଡ଼ିବନି। ଏଇଟା ତୁମକୁ କିଏ ଦେବ 3G ଫର୍ମର ପ୍ରିଣ୍ଟ ଆଉଟ୍ଟା? ନା ତୁମ କଲେଜରେ ହିଁ ତୁମକୁ ଏଇଟା ମିଳିବ। Okay, to the appropriate candidate on the schedule date। ଯେଉଁଦିନ ଡେଟ୍ ଆପଣ ସିଡ୍ୟୁଲ୍ ଥିବ, ସେଇଦିନ ଆପଣଙ୍କୁ ଏଇ 3G ଫର୍ମଟା ମିଳିବ। Following due procedure of the higher secondary school, junior college. Okay, the 3G form contains the details of the candidate like name and candidate, name of the candidate, father name, mother name, registration number, subject offer, etc. 3G form ରେ କ'ଣ କ'ଣ ଡିଟେଲ୍ସ ଆପଣଙ୍କର ଭରିବାକୁ ପଡ଼ିବ? 3G ଫର୍ମରେ କ'ଣ ରହିବ? ଯେମିତିକି ଆପଣଙ୍କର 3G ଯଦି ଫର୍ମ ଯେଉଁ ଆପଣଙ୍କୁ ଯେଉଁଟା ଦିଆଯିବ, ସେଠି ଆପଣଙ୍କର ନେମ୍ ରହିବ, ଫାଦର ନେମ୍ ରହିବ, ମଦର୍ସ ନେମ୍ ରହିବ, ରେଜିଷ୍ଟ୍ରେସନ ନମ୍ବର ରହିବ, ସବଜେକ୍ଟ ଅଫର୍ଡ, ଆପଣ କେଉଁ କେଉଁ ସବଜେକ୍ଟରେ ଏକ୍ଜାମ୍ ଦେବେ, ଏଇ ସବୁ ଜିନିଷ ସେଠି ଅପଡେଟ୍ ରହିବ। ଓକେ, ତାପରେ ଦେଖିବା ନେକ୍ସଟ ଦେଖନ୍ତୁ, ରୋଲ୍ ଅଫ୍ the candidate. ଆପଣଙ୍କର କାମ କ'ଣ ଦେଖନ୍ତୁ। The candidate has to produce the identity card। ଏଇଟା ହେଉଛି ରେଗୁଲାର ପିଲାମାନଙ୍କ ପାଇଁ। ଯେଉଁ ପିଲାମାନେ ରେଗୁଲାର ପିଲା ଅଛନ୍ତି, ଓକେ, ରେଗୁଲାର ଆପଣ ଅଛନ୍ତି, ଆପଣ କ'ଣ ଡକୁମେଣ୍ଟ ଦେବେ ସେଠି ଗଲେ କଲେଜକୁ? ଆପଣ ଆପଣଙ୍କ ଆଇଡେଣ୍ଟିଟି କାର୍ଡ଼ ଦେବେ, ରେଜିଷ୍ଟ୍ରେସନ ନମ୍ବର ରିସିପ୍ଟ ଦେବେ କି ଅରିଜିନାଲ ଆଣ୍ଡ ଫଟୋକପି ବି ନେଇକି ଦେଖେଇ ପାରିବେ। Original and photocopy of the 10th board certificate, ଦଶମ ସାର୍ଟିଫିକେଟ୍ର ଆପଣ ଅରିଜିନାଲ ଫଟୋକପି ନେଇକି ଯିବେ। ଦଶମ ସାର୍ଟିଫିକେଟ୍ର ଅରିଜିନାଲ ବି ନେବେ, ତା ସହିତ ଫଟୋକପି ବି ନେଇକି ଯିବେ। The 10th board certificate for verification of name, name verification ପାଇଁ, ଆପଣ ନାଁ ଭେରିଫିକେସନ୍ ପାଇଁ ତାର ଫଟୋକପି ବି ନେଇକି ଯିବେ, ଅରିଜିନାଲ ବି ନେଇକି ଯାଇଥିବେ। ମନେ ରହିଲା? ଦଶମ ସାର୍ଟିଫିକେଟ୍ ଆପଣ ନେବେ, ଆଇଡେଣ୍ଟିଟି କାର୍ଡ଼ ଆପଣ କଲେଜରୁ ମିଳିଥିବ I card, ସେ I card ଧରିକି ଯିବେ, ରେଜିଷ୍ଟ୍ରେସନ ନମ୍ବର ବାଲା ରିସିପ୍ଟ ଆପଣ ନେଇକି ଯିବେ। Okay, date of birth or father's name, ଯେଉଁଠିକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବ, ବାପାଙ୍କ ନାଁ ଲେଖା ହେଇଥିବ, ମାଆଙ୍କ ନାଁ ଲେଖା ହେଇଥିବ। ଓକେ, ଏଇସବୁ ସେଇଥିପାଇଁ ଭେରିଫାଏ ହେବ, ତାକୁ ନେଇକି ଯାଇଥିବେ। ଆଉ four recent passport size photo, ଆଉ ଚାରିଟା ପାସପୋର୍ଟ ସାଇଜ୍ ଫଟୋ ବି ଆପଣଙ୍କ ସହିତ ନେଇକି ଯାଇଥିବେ। And other documents as required by the higher secondary school or junior college। ତ ଆପଣ କଲେଜ ବା ଜୁନିୟର କଲେଜ କି ହାୟର ସେକେଣ୍ଡାରୀ ସ୍କୁଲରେ ଯାହା ଆବଶ୍ୟକ ପଡ଼ିବ, ସେ ସବୁ ନେଇକି ଆପଣ ଯିବେ। ତ ମେନ୍ ଜିନିଷ ହେଉଛି, ଆପଣ ଗଲାବେଳକୁ ମନେ ରଖନ୍ତୁ କ'ଣ ନେଇକି ଯିବେ: ଦଶମ ସାର୍ଟିଫିକେଟ୍, ତା ସହିତ ପାସପୋର୍ଟ ସାଇଜ୍ ଫଟୋ ଚାରିଟା ଆପଣ ରହିବ, ରେଜିଷ୍ଟ୍ରେସନ ନମ୍ବର ରିସିପ୍ଟ ରହିବ, କଲେଜ I card ଧରିକି ଯିବେ। ଏବେ ଦେଖିବା ସେକେଣ୍ଡ ଇନଷ୍ଟ୍ରକ୍ସନ୍ ଆପଣମାନଙ୍କ ପାଇଁ। The candidates are required to go through the 3G form carefully।
ଯେଉଁ 3G form ଆପଣଙ୍କୁ ଦିଆଯିବ, ଆପଣ ତ କେୟାରଫୁଲି ଫିଲ୍ଅପ୍ କରିବେ। Verify the data in respect of their name, father's name, mother's name and subject papers, etc. in 3G form. ଆପଣ 3G ଫର୍ମରେ ବହୁତ ଭଲ କି ଫିଲ୍ଅପ୍ କରିବେ, ଭୁଲଭାଲ କରିବେନି। ଓକେ, ନାଁ ଆପଣ ମେନସନ୍ କରିବେ, ବାପାଙ୍କ ନାଁ, ମାଆଙ୍କ ନାଁ ଲେଖିବେ। ତା ସହିତ ସବଜେକ୍ଟ ପେପର, ଆପଣଙ୍କର କେଉଁ କେଉଁ ସବଜେକ୍ଟ ଅଛି, କେଉଁ କେଉଁ ପେପର ଆପଣ ରଖିଛନ୍ତି, ସେ ସବୁ ମେନସନ୍ କରିବେ 3G ଫର୍ମରେ। The candidates cannot change his or her name and subjects in the 3G form. ଗୋଟେ କ୍ୟାଣ୍ଡିଡେଟ୍ 3G ଫର୍ମରେ ତାର ନାଁକୁ ସେ ଚେଞ୍ଜ କରିପାରିବ ନାହିଁ, ଓକେ, କି ତାର ସବଜେକ୍ଟ ଚେଞ୍ଜ କରିପାରିବ ନାହିଁ। However, if found incorrect, he or she can rectify the name. By chance କାହାର ଭୁଲ ହେଇଗଲା, ସେ ତାକୁ ରେକ୍ଟିଫାଇ କରିବ କେମିତି? After going through the 3G form and making necessary correction, a candidate is required to put his or her full signature in the space provided and submitted it to the verifying officer. ଆପଣଙ୍କ ଯେଉଁଠି ସିଗ୍ନେଚର କରିବା କଥା, ସେଠି ଫୁଲ୍ ସିଗ୍ନେଚର କରିବେ। କିଛି ପିଲା ଥାନ୍ତି ସର୍ଟ ସିଗ୍ନେଚର ମାରିକି ଦେଇଦେବେ। ନୋ, ସେମିତି କରିବେନି। ପୁରା ଫୁଲ୍ ସିଗ୍ନେଚର ମାରିବେ, ଭେରିଫାଇଂ ଅଫିସରକୁ ଦେଇଦେବେ। ଆଉ କ'ଣ? After verification of the 3G form by the verifying officer, the candidate is to deposit the requisite examination and other related fees. ତ ଆପଣ ଧର ଯେଉଁ ଭେରିଫାଇଂ ଅଫିସର ଆସିଲେ, ସେ ଆପଣଙ୍କ 3G ଫର୍ମକୁ ଭେରିଫାଇ କଲେ, ତାପରେ କ'ଣ କରିବେ? ଆପଣଙ୍କୁ କୁହାଯାଇଛି କି the candidate is to deposit the requisite examination and other related fees. ତାପରେ ଆପଣ ଫିସ୍ ଡିପୋଜିଟ୍ କରିବେ। ଫିସ୍ ଆଗରୁ ଦେବେନି। 3G ଫର୍ମ ଫିଲ୍ଅପ୍ ହେଲା, ତାପରେ ଆପଣ ଭେରିଫାଇଂ ଅଫିସର ପାଖକୁ ଗଲା, ତାପରେ ଆପଣ ଫିସ୍ ଆପଣ ଦେବେ। ଓକେ, ଯେମିତି ଏନରୋଲମେଣ୍ଟ ଫିସ୍ ହେଲା, okay, in the college counter or as per the direction of the higher secondary school. College counter ଦିଅନ୍ତୁ କି ଯେମିତି ଆପଣ ଫିସ୍ ଦେବା କଥା ଦେବେ। Okay, and the candidate is required to collect the money receipt. ଆଉ ଯେତେବେଳେ ଆପଣ ଫିସ୍ ଦେଉଛନ୍ତି, ମନି ରିସିପ୍ଟ ମଧ୍ୟ ଆପଣ ସହିତ ନେଇକି ଆସନ୍ତୁ as a proof of his or her deposition of fees. ଆପଣ ଫିସ୍ ଡିପୋଜିଟ୍ କଲେ ତାର ପ୍ରୁଫ୍ ବାବଦକୁ ଆପଣ ମନି ରିସିପ୍ଟ ସେମାନଙ୍କୁ ମାଗନ୍ତୁ, ନେଇକି ଆସନ୍ତୁ। ଓକେ, କଲେଜ କାଉଣ୍ଟରରୁ ହଉ କି ଯେଉଁଠୁ ଯିଏ ଭେରିଫାଇଂ ଅଫିସର ଥିବେ କି ପ୍ରିନ୍ସିପାଲ ଯିଏ ବି ହୁଅନ୍ତୁ, ତାଙ୍କଠୁ ମନି ରିସିପ୍ଟ ନେଇକି ଆସିବ। ମନେ ରଖନ୍ତୁ, higher secondary school, junior college may ask to deposit required fees before 3G form fill up and verification. ମନେ ରଖନ୍ତୁ, ଏମିତି ବି ହେଇପାରେ, କଲେଜ ଆପଣଙ୍କୁ ପଚାରିପାରେ, 3G ଫର୍ମ ଫିଲ୍ଅପ୍ ପୂର୍ବରୁ ବି ତୁମକୁ ଫିସ୍ ଡିପୋଜିଟ୍ କରିବା ପାଇଁ ମାଗିପାରନ୍ତି। କିଛି ଅସୁବିଧା ନାହିଁ। ଆପଣ ଆଗ ଡିପୋଜିଟ୍ କରିକି ପରେ ବି 3G ଫର୍ମ ଫିଲ୍ଅପ୍ କରିପାରିବେ କି ପ୍ରଥମେ 3G ଫର୍ମ ଫିଲ୍ଅପ୍ କରିକି ପରେ ବି ଦେଇପାରିବେ। ଡିପେଣ୍ଡ କରେ ଆପଣ କଲେଜରେ କେମିତି କ'ଣ କରୁଛନ୍ତି। ତେବେ role of the verifying officer. Verifying officer ପାଇଁ ଏଇଟା ଇନଷ୍ଟ୍ରକ୍ସନ୍। ସେ କ'ଣ କରିବେ? ସେ ଭେରିଫାଇଂ ଅଫିସର କ'ଣ କରିବେ? 3G ଫର୍ମକୁ ଭଲ କି ଭେରିଫାଇ କରିବେ। ଷ୍ଟୁଡେଣ୍ଟ ମାନେ ଯାହା ଦେଇଥିବେ, ଯେଉଁ ଡକୁମେଣ୍ଟ ଦେଇଥିବେ, ତାକୁ ଭେରିଫାଇ କରିବେ, ଚେକ୍ କରିବେ ଭଲ କି। Allow relevant correction 3G form. ଯଦି କିଛି ଭୁଲ ଭାଲ କାହାର ହେଇଛି କେଉଁ ପିଲାର, ତାକୁ ସେ ଆଲାଉ କରିବେ ଠିକ୍ କରିବା ପାଇଁ। ଏକ୍ସେପ୍ଟ କ୍ୟାଣ୍ଡିଡେଟ୍ ନେମ୍, କିନ୍ତୁ କ୍ୟାଣ୍ଡିଡେଟ୍ର ନେମ୍ରେ ଚେଞ୍ଜ ହେବନି। ଯେଉଁଟା ଥିବ ଫିକ୍ସ ଥିବ। କ୍ୟାଣ୍ଡିଡେଟ୍ସର ନେମ୍ରେ, ଆପଣଙ୍କ ନାଁରେ ଆପଣ ଚେଞ୍ଜ କରିପାରିବେ ନାହିଁ କି ଯେଉଁ ସବଜେକ୍ଟ ଆସିଯାଇଛି ରେଜିଷ୍ଟ୍ରେସନ ନମ୍ବରରେ, ତାକୁ ବି କେହି ଚେଞ୍ଜ କରିପାରିବେ ନାହିଁ। On the basis of 10th board certificate and other record, ମାନେ 10th board certificate ହିସାବରେ ହଉ କି ଅନ୍ୟ ରେକର୍ଡ଼ ହିସାବରେ ଯେଉଁଟା ଅପଡେଟ୍ ହେଇଛି, ତାକୁ ଚେଞ୍ଜ କରାଯିବ ନାହିଁ। After that, the verifying officer will put his or her ଛାଡ଼, ତାପରେ ଭେରିଫାଇଂ ଅଫିସର ସିଗ୍ନେଚର କରିକି ଆଉ ପଠେଇବେ। ଏବେ ଦେଖିବା updation of date online. ଅନଲାଇନରେ ଡେଟ୍ କେବେ ଅପଡେଟ୍ ହେବ? Followed by verification of 3G form, deposition of examination fee or enrollment fees. The information or data of the candidate duly verified in the 3G forms are to be uploaded or updated online in the examination form fill up link available in e-space by 6 p.m. of the day on which form fill up has been made. ଯେଉଁଦିନ ଫର୍ମ ଫିଲଅପ୍ ହେବ, ସେଇଦିନ 6ଟା ସୁଦ୍ଧା, ସେଇଦିନ 6ଟାରୁ ଆପଣଙ୍କ ଏଇଟା ଆସିଯିବ, ତାର ଅପଡେଟ୍ ହେଇଯିବ। ଓକେ, ବୁଝି ହେଉଛି? ଫର୍ମ ଫିଲଅପ୍ ଲିଙ୍କ ଆପଣଙ୍କର ଅପଡେଟ୍ ହେଇଯିବ ଇ ସ୍ପେସ୍ରେ। ଇ ସ୍ପେସ୍ରେ ଆପଣ ଆପଣଙ୍କର ଲିଙ୍କ ପାଇଯିବେ। ୟାର ଯେଉଁ ୱେବସାଇଟ୍ରେ ତାର ଲିଙ୍କ ଆପଣଙ୍କୁ ମିଳିଯିବ। ଇମ୍ପୋର୍ଟାଣ୍ଟ କଥା ଆଉ କିଛି ବି ରହିଛି। ବହୁତ ବଡ଼ ନୋଟିଫିକେସନ୍, ଆପଣ ବୁଝନ୍ତୁ, ବହୁତ ଜିନିଷ ଦେଇଛି। Process of updation 3G form in e space. ଇ ସ୍ପେସ୍ରେ କେମିତି 3G ଫର୍ମ ପ୍ରୋସେସ୍ ହେବ, ତାର ପ୍ରୋସେସ୍ ସେଠି ରହିଲା। ଓକେ, ତାପରେ ଏଠି କୁହାହେଇଛି କି ଦେଖନ୍ତୁ, ଫାର୍ଷ୍ଟ ହେଲା, the 3G form can be updated through the following step. 3G ଫର୍ମକୁ ଏଇଭଳି ଭାବରେ ଅପଡେଟ୍ କରାଯିବ। ଦେଖନ୍ତୁ, ଫାର୍ଷ୍ଟ ହେଉଛି enter the correct registration number candidate issue by CHSE. ଆପଣଙ୍କୁ CHSEରେ ଯେଉଁ ରେଜିଷ୍ଟ୍ରେସନ ନମ୍ବର ଥିବ, ତାକୁ ଠିକ୍ ଭାବରେ ଅପଡେଟ୍ କରିବେ। ଠିକ୍ ଭାବରେ ସେ ରେଜିଷ୍ଟ୍ରେସନ ନମ୍ବରକୁ ଲେଖିବେ। ତାପରେ once registration number is enter, ଥରେ ଯଦି ଏଣ୍ଟର ହେଇଗଲା, ତାପରେ କ'ଣ ରହିବ? ଷ୍ଟୁଡେଣ୍ଟ can, ଏଇଟା ଆକ୍ଚୁଆଲି ଆପଣମାନଙ୍କ ପାଇଁ ନୁହେଁ, ଏଇଟା ସେମାନଙ୍କ ପାଇଁ ଯେଉଁମାନେ ଏଇଟା କରିବେ କଲେଜରେ। ଓକେ, ତ ଏଇଟା ଆପଣଙ୍କ ପାଇଁ ଦରକାର ନାହିଁ। ଏବେ ଦେଖିବା ନେକ୍ସଟ ଆଉ କ'ଣ କୁହାହେଇଛି କି registered of registration number in case not display। ଯଦି ରେଜିଷ୍ଟ୍ରେସନ ନମ୍ବର ଡିସପ୍ଲେ ନ କଲା କ'ଣ କରାଯିବ, ଏଇଟା ସେମାନଙ୍କ କାମ। ତମର ଯେତିକି କାମ ଖାଲି 3G ଫର୍ମ ଫିଲଅପ୍ କରିବାର ଅଛି। Last date of updation 3G form, 3G form update କରିବା ଲାଷ୍ଟ ଡେଟ୍ ଆସିଲା। ଓକେ, ଏଠି କହିଦିଆଯାଇଛି କି any discrepancy and request for modification after the scheduled date shall not be entertained by the। ଏଠି ଡେଟ୍ କିଛି ମଡିଫିକେସନ୍ ହେବନି, ଏଇ ଡେଟ୍ ସିଟ୍ ଭିତରେ ଏଇସବୁକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଆପଣ ପାଇଁ। ନେକ୍ସଟ ଦେଖିବା submission of 3G form। 3G ଫର୍ମର ସବମିସନ୍ କଥା ଆସିଲା। ହାର୍ଡ କପି, ଆପଣ 3G ଫର୍ମର ହାର୍ଡ କପି ସବମିସନ୍ କରିବେ। For ex regular art, science, commerce and vocational candidate will not be submitted at the CHSE। କିନ୍ତୁ ଯେଉଁ ଏକ୍ସ ରେଗୁଲାର ପିଲା ରହିଲେ ଆର୍ଟ, ସାଇନ୍ସ, କମର୍ସ, ସେମାନେ CHSE ରେ ସବମିଟ୍ କରିବେ ନାହିଁ and shall be kept at higher secondary school। ଆଉ ସେଇ 3G ଫର୍ମଟା ଏଇ ପିଲାଙ୍କ ଏକ୍ସ ରେଗୁଲାର ପିଲାଙ୍କର କଲେଜରେ ହିଁ ରଖାଯିବ, ତାକୁ CHSE କୁ ପଠାଯିବ ନାହିଁ। କେବଳ ରେକର୍ଡ ପର୍ପଜ୍ ପାଇଁ ହିଁ ରଖାଯିବ ଏକ୍ସ ରେଗୁଲାର ପିଲାଙ୍କର, କିନ୍ତୁ ରେଗୁଲାର ପିଲାଙ୍କର ପଠାଯିବ। However, in case of compartmental candidate, ଯଦି compartmental candidate ଥିବେ କ'ଣ କରାଯିବ? One copy of the hard copy of the 3G form is to be submitted to the CHSE zone offices. CHSE zone office ରେ ଏଠି କ'ଣ କରାଯିବ? ସବମିଟ୍ କରାଯିବ और CHSE head office ରେ ସବମିଟ୍ କରାଯିବ as per earlier practice and another copy to be retained with the higher secondary school to meet the future queries if any। ଆଉ ଗୋଟେ କପି କଲେଜ ତା ପାଖରେ ରଖିବ। ଏବେ ଦେଖିବା break off of fees to be deposited by candidate at the time of form fill up। ଫର୍ମ ଫିଲଅପ୍ ଟାଇମ୍ରେ ଯେଉଁ ଫିସ୍ ଆପଣ ଡିପୋଜିଟ୍ କରିବେ, କେଉଁଠି କେତେ ଫିସ୍ ଦେଖନ୍ତୁ, ଡିଟେଲ୍ସ ଆପଣ ଦେଇ ଦିଆଗଲା। ଏକ୍ଜାମିନେସନ୍ ଫିସ୍ ହେଉଛି 165 ଟଙ୍କା, ସେଣ୍ଟର ଚାର୍ଜ ଲାଗୁଛି 120 ଟଙ୍କା, ଏନରୋଲମେଣ୍ଟ ଫିସ୍ 25 ଟଙ୍କା। ଓକେ, ତାପରେ fees for memorandum mark ପାଇଁ ଯେଉଁ ଫିସ୍ଟା ରହୁଛି 100 ଟଙ୍କା, fees for migration certificate per candidate 100 ଟଙ୍କା, fees for pass certificate per candidate ₹100, supervision fees ହେଲା ₹30, cross list fees ହେଲା ₹5, processing fees ₹5, fees for examination form ବା 3G ପାଇଁ ₹5, fees for photo printing ₹20 ରହିବ, ଫି ଫର୍ କୋଡ଼ିଂ ପାଇଁ ₹25, କମ୍ପ୍ୟୁଟିଂ ଫି ହେଉଛି ₹20। ଏମିତି ଟୋଟାଲ୍ ଆପଣଙ୍କର ରହୁଛି ₹720 ରହୁଛି, 720 ଟଙ୍କା ଏମିତି ଟୋଟାଲ୍ ଆପଣମାନଙ୍କର ରହୁଛି। ନେକ୍ସଟ ଦେଖିବା project work fees for all commerce student। ସବୁ କମର୍ସ ଷ୍ଟୁଡେଣ୍ଟ ମାନଙ୍କର ପ୍ରୋଜେକ୍ଟ ୱାର୍କ ଫିଜ୍ କ'ଣ ରହିବ ନା 40 ଟଙ୍କା ରହିବ। ଓକେ, ସବୁ କମର୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରୋଜେକ୍ଟ ୱାର୍କ ଫିଜ୍ ରହୁଛି ₹40। ଆଉ practical examination or project evaluation fee କେତେ ରହିବ? ପର୍ ପ୍ରାକ୍ଟିକାଲ ପେପର 40 ଟଙ୍କା ରହିବ ଆପଣଙ୍କର। ନେକ୍ସଟ ଦେଖନ୍ତୁ first late fine per student। Per student first late fine ଆପଣଙ୍କର ରହିବ 200 ଟଙ୍କା ଆଉ ସେକେଣ୍ଡ ଲେଟ୍ ଫାଇନ୍ ଆପଣଙ୍କର ରହିବ 600 ଟଙ୍କା, ଯେଉଁଟା ଅଲରେଡ଼ି ମୁଁ ଡିସ୍କସ୍ କରିସାରିଲିଣି। ଆଉ ବାୟୋଲୋଜି ପେପରରେ ତ ଦୁଇଟା ରହୁଛି, ଯେହେତୁ ବଟନୀ ଜୁଲୋଜି ରହୁଛି, ତେଣୁ ଆପଣ 80 ଟଙ୍କା, 40 40 80 ଟଙ୍କା ଆପଣଙ୍କର ରହୁଛି। ତାପରେ ଚେଞ୍ଜ ଅଫ୍ ଏକ୍ଜାମିନେସନ୍ ସେଣ୍ଟର, ଯଦି କି ଏକ୍ଜାମ ସେଣ୍ଟର ଚେଞ୍ଜ କଲା ତା ପାଇଁ ରହିବ ₹500 ଆଉ additional centre charge, okay, per candidate ରହିବ 50 ଟଙ୍କା। ସେଣ୍ଟର ଚେଞ୍ଜ କଲେ ଏଇଟା, ନହେଲେ ତ ଏତିକି ରହିବ ₹720 ଆପଣଙ୍କୁ ପେ କରିବାକୁ ପଡ଼ିବ। ଆଉ ଏଇ ଯେଉଁ ଫିସ୍ କହିଲି ₹40 ଆପଣ ରହିବ practical paper, per practical paper ପିଛା ଆପଣ 40 ଟଙ୍କା ଦେବେ ୟା ବାଦ। ଓକେ, ତାପରେ other important guidelines for enrollment of regular form fill of ex regular candidate। Regular କି ଏକ୍ସ ରେଗୁଲାର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଲଗା କିଛି ଗାଇଡଲାଇନ୍ ଦେଖନ୍ତୁ ଏଠି ଆପଣଙ୍କୁ ଦେଇ ଦିଆଗଲା। ଅଲଗା ଗାଇଡଲାଇନ୍ କ'ଣ ଆମେ ଦେଖିବା। ଏଠି ଦେଖନ୍ତୁ ପ୍ରାକ୍ଟିକାଲ କଥା ଦିଆଗଲା, କେଉଁ ପ୍ରାକ୍ଟିକାଲ କ'ଣ ରହିବ ଡିଟେଲ୍ସ ଦେଇ ଦିଆହେଇଛି ଦେଖନ୍ତୁ। ଓକେ, 3G ଫର୍ମରେ ଆପଣ ତ ଫିଲ୍ଅପ୍ କରିବେ। ଏଠି କହିବ additional centre charge will be collected from the candidate of institution which are newly open। Newly open ହେଇଥିବା ଇନଷ୍ଟିଟ୍ୟୁସନ୍ ହିଁ କେବଳ କ୍ୟାଣ୍ଡିଡେଟ୍ ମାନଙ୍କ ପାଖରୁ ସେଣ୍ଟର ଚାର୍ଜ ଡିମାଣ୍ଡ କରିବେ, ନହେଲେ ସେଣ୍ଟର ଚାର୍ଜ ଡିମାଣ୍ଡ କରାଯିବ ନାହିଁ। A candidate eligible to appear in specific subject compartmentally has to pay all the fees। ହେଲେ ଯେଉଁ କ୍ୟାଣ୍ଡିଡେଟ୍ ସବୁ ସବଜେକ୍ଟରେ କମ୍ପାର୍ଟମେଣ୍ଟାଲ ଏକ୍ଜାମ ଦେବାକୁ ଚାହୁଁଛି ସେ ସବୁ ଫିସ୍ ସେ ପେ କରିବ। ଓକେ, ରେଗୁଲାର କ୍ୟାଣ୍ଡିଡେଟ୍ ଯେମିତି ସବୁ ପେ କରୁଛି ତାକୁ ବି ସବୁ କିଛି ପେ କରିବାକୁ ପଡ଼ିବ। ତାପରେ କୁହାଗଲା କି ନେକ୍ସଟ ପଏଣ୍ଟ ଦେଖନ୍ତୁ, if any higher secondary school is demanding more amount towards examination fees than that prescribed by CHSE, the matter may be brought to the notice of the control of examination or director higher secondary education in writing। ଯଦି କୌଣସି higher secondary school extra demand କରୁଛନ୍ତି ତ ୟାକୁ ନେଇକି ଆପଣ କମ୍ପ୍ଲେନ୍ କରିପାରିବେ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ପାଖରେ କି director of higher secondary education Odisha ଏଠି ଆପଣ କମ୍ପ୍ଲେନ୍ କରିପାରିବେ, ଅଭିଯୋଗ କରିପାରିବେ କି ଅଧିକା ଆପଣଙ୍କ ଫିସ୍ ଡିମାଣ୍ଡ ରହୁଛି। ଏବେ ଦେଖନ୍ତୁ, କ୍ୟାଟେଗୋରିଜ୍ ରହିଲା, ସବଜେକ୍ଟ ନେମ୍ ଆଉ rate of fees per subject। Per subject ଆପଣ ଫିସ୍ କେତେ ରହିବ ଦେଖନ୍ତୁ। ଏଇ ଯେତେ ସବୁ ସବଜେକ୍ଟ ମେନସନ୍ କରିଛି, ଆପଣ ନିଜେ ପଢ଼ି ନିଅନ୍ତୁ। ଏଇ ସବୁ ପ୍ରାକ୍ଟିକାଲ ସବଜେକ୍ଟ ପାଇଁ ଆପଣଙ୍କୁ ₹40 ଦେବାକୁ ପଡ଼ିବ, ପର୍ ପେପର ₹40। ଆଉ ବାୟୋଲୋଜି ଯେଉଁମାନେ ଅଛନ୍ତି, ଭୋକେସନାଲ ପିଲା, ସେମାନେ ₹80 ଦେବେ। ସେଠି project evaluation and viva voce commerce ପିଲାଙ୍କ ପାଇଁ ACT ହେଲା, BMS ହେଲା, BSM ହେଲା, CSC ହେଲା, FMA ହେଲା, BSc ହେଲା, ଏସବୁ ପାଇଁ ଆପଣଙ୍କୁ ₹40 ପେ କରିବାକୁ ପଡ଼ିବ। ଓକେ, ଏବେ ଯିବା next, amount to be retained and permitted by institution। Institution କେତେ ଆମାଉଣ୍ଟ ରିଟେନ୍ କରିବ, ଏଇଟା ଆପଣଙ୍କ ଜାଣିବା ଦରକାର ନାହିଁ, ଏଇଟା ଇନଷ୍ଟିଟ୍ୟୁସନର କାମ। ଓକେ, ଏବେ ଯିବା ନେକ୍ସଟ, ଆମେ ଯିବା ଆଗକୁ। UC to be submitted at the end of the examination, the higher secondary school shall submit the utilization certificate। ଛାଡ଼ନ୍ତୁ, ସେଇଟା କଲେଜର, ଆପଣଙ୍କ ପାଇଁ କିଛି ନୁହେଁ ଏଇଟା। There is no provision for refund or adjustment of examination fee if deposited in excess। ଯଦି ଜଣେ ଅଧିକା ଫିଜ୍ ଡିପୋଜିଟ୍ କଲା, ତାହେଲେ ତା ରିଫଣ୍ଡ ନାହିଁ ବୋଲି ଏଠି କୁହାଯାଇଛି। ଛାଡ଼ନ୍ତୁ। Preparation of enrollment list, enrollment list ପ୍ରିପାରେସନକୁ ନେଇକି ଏବେ ଆସିଲା। ଆପଣ ଏଇ ନୋଟିଫିକେସନରେ କ'ଣ କହିଛି ଦେଖନ୍ତୁ। Preparation of enrollment list annexure 2 for regular candidate, regular candidate ମାନଙ୍କ ପାଇଁ arts, science, commerce, vocational, including correspondence, ଏମିତିକି କରେସ୍ପଣ୍ଡେନ୍ସ କୋର୍ସ ପିଲାଙ୍କ ପାଇଁ ଏଠି କ'ଣ ରହିଛି? ଏନରୋଲମେଣ୍ଟ ଲିଷ୍ଟ ଆନେକ୍ସଚର 2ରେ ଆପଣ କୁହାଗଲା, two set of enrollment list of stream wise for regular candidates, arts, science, commerce and vocational stream, are to be generated by higher secondary school। Higher secondary school ରେ ଆପଣଙ୍କର enrollment list generate କରାଯିବ। Out of these two, ଏଇ ଦୁଇଟାରୁ one set of enrollment list will be submitted in the council। ଗୋଟେ enrollment list ଆପଣଙ୍କର କାଉନସିଲକୁ ଯିବ, କାଉନସିଲ ହେଡ୍ ଅଫିସକୁ ଯିବ କି ଜୋନାଲ ଅଫିସକୁ ଯିବ, as the case may be, and another set will be retained with the higher secondary school for future reference। ତ ଆପଣଙ୍କର ଦୁଇଟା ଆକ୍ଚୁଆଲି ଜେନେରେଟ୍ ହେବ। କ'ଣ ଏଇ ଯେଉଁ ରହିଛି, କ'ଣ ଏଇ ଏନରୋଲମେଣ୍ଟ ଲିଷ୍ଟ ରହିଛି, ଦୁଇଟା ରହିବ, ଗୋଟେ କଲେଜ ରହିବ ଆଉ ଗୋଟେ ହେଡ୍ ଅଫିସକୁ ପଠାଯିବ। Okay, arts regular all subject, science ପିଲାମାନେ ସବୁ ସବଜେକ୍ଟ ଦେବେ, କମର୍ସ ପିଲା କଥା କୁହାହେଲା, ଛାଡ଼ନ୍ତୁ, ଭୋକେସନାଲ କଥା କୁହାଯାଇଛି। ଫ୍ୟୁଚର ନେକ୍ସଟ ଦେଖିବା। ମାନେ ଏଠି ଅଲ୍ ସବଜେକ୍ଟର ଏନରୋଲମେଣ୍ଟ କଥା କୁହାହେଉଛି। ଆର୍ଟ୍ସର ରେଗୁଲାର ପିଲାମାନେ ସବୁ ସବଜେକ୍ଟରେ କେତେ ଏନରୋଲମେଣ୍ଟ ରହୁଛି, ସାଇନ୍ସର କେତେ ରହୁଛି, କମର୍ସ କେତେ, ଭୋକେସନାଲ କେତେ ରହୁଛି, ସବୁ ସବଜେକ୍ଟର ଏନରୋଲମେଣ୍ଟ ଆପଣଙ୍କ ଏଠି ଦେଖାଯିବ। ତାପରେ ନେକ୍ସଟ ରହୁଛି for ex regular candidates, arts, science, commerce, vocational। Arts ହେଲା, ସାଇନ୍ସ ହେଲା, କମର୍ସ ହେଲା କି ଭୋକେସନାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏଇଟା। ଓକେ, ଯେଉଁମାନେ କି ଏକ୍ସ ରେଗୁଲାର ଅଛନ୍ତି, କରେସ୍ପଣ୍ଡେନ୍ସ ପିଲା ବି ଯେଉଁମାନେ ଏକ୍ସ ରେଗୁଲାର ଅଛନ୍ତି। Okay, similar two copies for annexure 2 stream wise separate for ex regular all subject and compartmental case are to be generated by the higher secondary school। ଏଠି ବି ଏଇ ପିଲାମାନଙ୍କ ପାଇଁ ବି ଦୁଇଟା ପେପର ଜେନେରେଟ୍ ହେବ। ଆର୍ଟ୍ସ ପିଲାମାନେ କ'ଣ ନା ଏକ୍ସ ରେଗୁଲାର ଅଲ୍ ସବଜେକ୍ଟ ଦେବେ, ଆଉ କମ୍ପାର୍ଟମେଣ୍ଟାଲ ପିଲାମାନେ ସ୍ପେସିଫିକ୍ ସବଜେକ୍ଟ ସେପାରେଟଲି ତାଙ୍କ ରହିବ। ଦୁଇଟା ପିଲା ଅଛନ୍ତି, ଏକ୍ସ ରେଗୁଲାର ଆଉ କମ୍ପାର୍ଟମେଣ୍ଟାଲ। କମ୍ପାର୍ଟମେଣ୍ଟାଲ ପିଲାମାନଙ୍କ ପାଇଁ ସ୍ପେସିଫିକ୍ ସବଜେକ୍ଟ ତାଙ୍କ ପାଇଁ ସେପାରେଟ୍ ରହିବ, ଆଉ ଏକ୍ସ ରେଗୁଲାର ପିଲାମାନେ ସବୁ ସବଜେକ୍ଟ ପାଇଁ ଏଇଟା ତାଙ୍କର ଏନରୋଲମେଣ୍ଟ ଦେଖାଯିବ। ଆଉ ସାଇନ୍ସ ପିଲାମାନଙ୍କର ସବୁ ସବଜେକ୍ଟ ଏକ୍ସ ରେଗୁଲାର ଆଉ କମ୍ପାର୍ଟମେଣ୍ଟାଲ ହେଇଥିଲେ ସେଇ ସ୍ପେସିଫିକ୍ ସବଜେକ୍ଟ। କମର୍ସରେ ବି ସେମିତି, ଭୋକେସନାଲରେ ବି ସେମିତି। ଓକେ, ଏବେ ଦିଆଗଲା for correspondence arts, commerce regular, arts, commerce ଆଉ ରେଗୁଲାର ଯେଉଁ ପିଲାମାନେ ଅଛନ୍ତି କରେସ୍ପଣ୍ଡେନ୍ସ ପିଲା, ତାଙ୍କ ପାଇଁ କ'ଣ କରାଯିବ? ଓକେ, ଯେଉଁମାନେ କରେସ୍ପଣ୍ଡେନ୍ସ ପିଲା ତାଙ୍କର ବି ଦୁଇଟା ଏନରୋଲମେଣ୍ଟ ଲିଷ୍ଟ ବାହାରିବ, ରେଗୁଲାର ମାନଙ୍କ ପାଇଁ ଷ୍ଟ୍ରିମ୍ ୱାଇଜ୍ ବାହାରିବ। Okay, are to be generated, of which one set is deposit to be deposited and other set to be retained by the higher secondary school। ଗୋଟେ ଡିପୋଜିଟ୍ କରାଯାଏ, ଆଉ ଗୋଟେ କଲେଜ ତା ପାଖରେ ରଖିବ। ଓକେ, ନେକ୍ସଟ ଯିବା ଆମେ, ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି। All entries in enrollment list annexure 2 must be made in capital letter। ଆଉ enrollment list ରେ ଯାହା କିଛି ବି ଏଣ୍ଟ୍ରି ରହିବ, ସବୁ କିଛି କ୍ୟାପିଟାଲ ଲେଟର ରହିବ। Only which should be signed by the verifying officer and the principal of the institution. Principal will be held responsible for any wrong information or mistake। କିଛି wrong information mistake ହେଲେ ପ୍ରିନ୍ସିପାଲ ଦାୟୀ ହେବେ। ଏଇଟା ଗୋଟେ ଷ୍ଟ୍ରିକ୍ଟ ନୋଟିଫିକେସନ ଦେଇଛି କାଉନସିଲ ଏଇଟା ସବୁ କଲେଜକୁ। ଏବେ ଆମେ ଦେଖିବା ନେକ୍ସଟ କ'ଣ କୁହାଯାଇଛି କି document to be submitted by the institution। ଛାଡ଼ନ୍ତୁ, ଏଇଟା ଇନଷ୍ଟିଟ୍ୟୁସନ ପାଇଁ, ଆପଣଙ୍କ ପାଇଁ ନୁହେଁ। ଚେଞ୍ଜ ଅଫ୍ ଏକ୍ଜାମିନେସନ ସେଣ୍ଟର କ'ଣ ରହିଛି, ଏକ୍ଜାମିନେସନ ସେଣ୍ଟର ଆପଣ ଚେଞ୍ଜ କେମିତି କରିବେ, ଏଇଟା ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆଣିକି ଦେଇଦେବି। ଯାହା କିଛି ଇମ୍ପୋର୍ଟାଣ୍ଟ ଆପଣ ଜାଣିବା କଥା ଏଇଠି ଆପଣମାନେ ଜାଣିଗଲେ। ଟୋଟାଲ ଫିସ୍ ଷ୍ଟ୍ରକ୍ଚର କ'ଣ ରହିବ ଆପଣ ଜାଣିଲେ। କାହାର କିଛି କୋଶ୍ଚିନ୍ ଅଛି ପଚାରନ୍ତୁ। ସେଣ୍ଟର କେଉଁ କେସ୍ରେ ଚେଞ୍ଜ ହେବ ସେଟା ଆମେ ଆଗକୁ ଦେଖିବା। ସମିନ ପଣ୍ଡା, କ'ଣ କୋଶ୍ଚିନ୍ କରୁଛ ତମେ? ଦେଖିବା, ବହୁତ ଜଣ ପିଲାଙ୍କ କୋଶ୍ଚିନ୍ ମୁଁ ଦେଖୁଛି।
ଓକେ, welcome. ବହୁତ ଜଣ thank you ବୋଲି ଲେଖୁଛ, ବହୁତ ଭଲ କଥା। ଓକେ, ଆଉ କାହାର କିଛି କ୍ୱେରି ଅଛି ଯଦି କି କାହାର କିଛି କୋଶ୍ଚିନ୍ ଅଛି, ଆପଣମାନେ ମୋତେ ଓପନଲି ପଚାରି ପାରିବେ, ପଚାରନ୍ତୁ ଆପଣ। ଏକ୍ଜାମରେ ରିଲିଭର ଆଣ୍ଡ ଅବଜର୍ଭରଙ୍କ ଭିତରେ ଡିଫରେନ୍ସ କ'ଣ ଆଉ ତାଙ୍କ କାମ କ'ଣ? ସମିନ ପଣ୍ଡା, କାହିଁ ତମ ଏକ୍ଜାମ, ତମେ କ'ଣ ଏକ୍ଜାମ, ତମେ ତ ଏକ୍ଜାମ ଦେବ। ରିଲିଭର ଆଉ ଅବଜର୍ଭରର କାମ କ'ଣ ସେଇଟା ସେମାନେ ବୁଝିବେ। ତମେ ଏକ୍ଜାମ ଦେବା କଥା, ତମେ ଏକ୍ଜାମ ଦିଅ, ଏକ୍ଜାମ ରିଲେଟେଡ୍ କ୍ୱେଶ୍ଚନ୍ କର। ହଁ, ଗୋଟେ ପିଲା ୱାନ୍ ସବଜେକ୍ଟ, ଗୋଟେ ସବଜେକ୍ଟ କ'ଣ ହେଇଛି, ଆଟେଣ୍ଡାନ୍ସରୁ କମ୍ ରଖିଲେ କ'ଣ ହେବ? 75ରୁ କମ୍ ରହିଲା, ସେଇଟା ଆଡ଼ଜଷ୍ଟ ହେଇପାରିବ ଆପଣଙ୍କର କଲେଜ ଥ୍ରୋରେ, ସେଇଟା ଆଡ଼ଜଷ୍ଟ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ସବଜେକ୍ଟ ଆପଣ ଆଟେଣ୍ଡାନ୍ସ ଠିକ୍ଠାକ୍ ଅଛି, ଗୋଟେ ସବଜେକ୍ଟରେ କମ୍ ରହିଲା, କିଛି ପ୍ରୋବ୍ଲେମ୍ ନାହିଁ, କଲେଜ ସହିତ କଣ୍ଟାକ୍ଟ କର। ଓଡ଼ିଆରେ ଅଛି, ଓକେ, ଓଡ଼ିଆରେ ଯଦି ଆପଣଙ୍କ କମ୍ ଅଛି, ସେଇଟା କଲେଜ ସହିତ କଣ୍ଟାକ୍ଟ କର, ସେଇଟା ସଲ୍ଭ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ଗୋଟେ ସବଜେକ୍ଟ କଥା ତ ଯେହେତୁ କିଛି ଅସୁବିଧା ହେବନି। ଠିକ୍ ଅଛି, ଯଦି ଆପଣମାନଙ୍କ ଆଉ କିଛି ଏକ୍ସଟ୍ରା କ୍ୱେରି ରହିଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରନ୍ତୁ। Okay, thank you all, thank you very much, best luck for your.